ଜୟ ଜଗନ୍ନାଥ। ମହାପ୍ରଭୁମାନେ ରଥରେ ବିରାଜମାନ ହୋଇକରି ବଡ଼ ଦାଣ୍ଡରେ ଭକ୍ତମାନଙ୍କ ସହିତ ଆସିକିରି ପହଞ୍ଚିଗଲେଣି ଗୁଣ୍ଡିଚା ମନ୍ଦିର ନିକଟରେ। ଆଉ ଭକ୍ତ ବି ଅଧୀର ହେଇକିରି ମହାପ୍ରଭୁଙ୍କୁ ସେମିତି ଚାହିଁକିରି ବସିଛି। ଭକ୍ତ ଭଗବାନଙ୍କ ଲୀଳା, ଅପୂର୍ବ ଲୀଳା ଚାଲିଛି ବଡ଼ ଦାଣ୍ଡରେ। ତେଣୁ ମହାପ୍ରଭୁମାନେ ଏ ଯେଉଁ ଗୁଣ୍ଡିଚା ମନ୍ଦିରରେ 7 ଦିନ ଧରିକିରି ଅବସ୍ଥାନ କରିବେ। ଏ ଗୁଣ୍ଡିଚା ମନ୍ଦିର ବିଷୟରେ ଆସନ୍ତୁ ଜାଣିବା। ଏ ଯେଉଁ ଗୁଣ୍ଡିଚା ମନ୍ଦିର ଆପଣମାନେ ଦେଖୁଛନ୍ତି, ଏ ଗୁଣ୍ଡିଚା ମନ୍ଦିର ହେଉଛି 75 ଫୁଟ ଉଚ୍ଚତା, 5 ଏକର 402 ଡିସମିଲ ଜମି ଉପରେ ଏ ଗୁଣ୍ଡିଚା ମନ୍ଦିର ଅବସ୍ଥାନ କରୁଛି। ଆଉ ଏ ଗୁଣ୍ଡିଚା ମନ୍ଦିର ଆଗରୁ କାଠ ମଣ୍ଡପ ଭାବରେ ରହିଥିଲା। ଇତିହାସରୁ ଜଣାପଡ଼େ ଏ କାଠ ମଣ୍ଡପ ଭାବରେ ରହିଥିଲା। ଦ୍ୱାଦଶ ଶତାବ୍ଦୀରେ ରାଜା ନରସିଂହ ଦେବ ପଥର ମଣ୍ଡପ ନିର୍ମାଣ କଲେ, ଯେଉଁଠି ମହାପ୍ରଭୁ ଅବସ୍ଥାନ କରିବେ, ଯେଉଁଠି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିବେ, ଯେଉଁ ଆଡ଼ପ ମଣ୍ଡପ କୁହାଯାଏ, ସେ ଆଗରୁ କାଠ ମଣ୍ଡପ ଥିଲା। ଦ୍ୱାଦଶ ଶତାବ୍ଦୀରେ ରାଜା ନରସିଂହ ଦେବ ଦ୍ୱିତୀୟ ପଥର ମଣ୍ଡପ ନିର୍ମାଣ କଲେ। ଆଉ ରାମଚନ୍ଦ୍ର ଦେବ ଚତୁର୍ଥ ଗୁଣ୍ଡିଚା ମନ୍ଦିର ଯେଉଁ ଜଗମୋହନ ଅଛି, ସେଇ ଜଗମୋହନକୁ ନିର୍ମାଣ କଲେ। ଗୁଣ୍ଡିଚା ମନ୍ଦିର ଭିତରେ ଆପଣମାନେ ଦେଖିପାରିବେ ଭୋଗ ମଣ୍ଡପ ଅଛି, ଆନନ୍ଦ ବଜାର ଅଛି। ସୂର୍ଯ୍ୟ ପ୍ରତିଦିନ ସୂର୍ଯ୍ୟ ପୂଜା ପାଇଁ ଯାହା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ, ସକଳ ରୀତିନୀତି ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଅନୁଷ୍ଠିତ ହେବ ନା। ସୂର୍ଯ୍ୟ ପୂଜା ପାଇଁ ମଧ୍ୟ ମଣ୍ଡପ ନିର୍ମାଣ ହେଇଛି। ଆଉ ଆନନ୍ଦ ବଜାର ଅଛି, ରୋଷ ଘର ଅଛି। ଆଉ ପ୍ରବେଶ କରିବା ପାଇଁ ଗୁଣ୍ଡିଚା ମନ୍ଦିରରେ ଦୁଇଟି ଦ୍ୱାର ଅଛି। ପ୍ରଥମଟି ସିଂହ ଦ୍ୱାର, ଆପଣମାନେ ଦର୍ଶନ କରିପାରିବେ। ସିଂହ ଦ୍ୱାରରେ ଦୁଇଟି ସିଂହ ରହିଛନ୍ତି, ଉପରେ ନବଗ୍ରହ ପ୍ରତିମାମାନ ବିରାଜିତ ହୋଇଛନ୍ତି। ଆଉ ଆଗରେ ଜଗମୋହନ ଅଛି। ଜଗମୋହନକୁ ଲାଗିକିରି ତିନୋଟି ଦ୍ୱାର ରହିଛି। ସେ ତିନୋଟି ଦ୍ୱାର ଭିତରୁ ଉତ୍ତର ପାର୍ଶ୍ୱ କାନ୍ଥରେ ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ର ମାନ ନିର୍ମାଣ କରାଯାଇଛି। ଆଉ ଏହି ଚିତ୍ର ବିଚିତ୍ର ଭିତରେ ଅଛି ପୁତନା ବଧ, କାଳୀୟ ଦଳନ ବେଶ ମହାପ୍ରଭୁଙ୍କର, ଆଉ ଯମଳା ଅର୍ଜୁନ କୃଷ୍ଣ ସ୍ୱରୂପରେ ଭଗବାନଙ୍କର ଅପୂର୍ବ ଲୀଳାର ପ୍ରତିଛବିମାନ ଖୋଦେଇ ହେଇକିରି ରହିଛି। ଆଉ ରାମ ରାବଣ ଯୁଦ୍ଧ, ରାମାଭିଷେକ, ସୀତା ବିବାହ, ଶକଟାସୁର, ବକାସୁର ଆଦି ଅନେକ ଅସୁରମାନଙ୍କର ବଧର ପ୍ରତିଛବି ନିର୍ମାଣ ହେଇକିରି ଅଛି। ଆଉ ବିଘ୍ନରାଜ ଗଣେଶଙ୍କର ଅଛି। ଆଉ ବଦ୍ରି ନାରାୟଣ, ବଦ୍ରିଧାମର ଠାକୁର ବଦ୍ରି ନାରାୟଣଙ୍କର ପ୍ରତିଛବି ଅଛି। ଆଉ ବ୍ରହ୍ମା, ଶିବ ଆଦି ସମସ୍ତଙ୍କର ପ୍ରତିଛବି ରହିଛି। ଆଉ ଦକ୍ଷିଣ ପାର୍ଶ୍ୱକୁ ଯଦି ଆପଣମାନେ ଦର୍ଶନ କରିବେ, ତା ଭିତରେ ଅଛି ନନ୍ଦ ରାଜାଙ୍କ କୋଳରେ ବସିଛନ୍ତି କୃଷ୍ଣ ବଳରାମ, ଆଉ ନାରଦ ମୁନି ସ୍ତୁତି ପାଠ କରୁଛନ୍ତି, ଆଉ ରାଧା କୃଷ୍ଣଙ୍କର ଯୁଗଳ ମୂର୍ତ୍ତି ବିଦ୍ୟମାନ ହୋଇକିରି ଅଛି। ଆଉ ଗଙ୍ଗା ଯମୁନା ଆଦି ସକଳ ତୀର୍ଥମାନେ ମଧ୍ୟ ଏଠି ବିରାଜମାନ ହୋଇକିରି ଅଛନ୍ତି ପ୍ରତିଛବି ଭାବରେ। ଆପଣମାନେ ପ୍ରବେଶ କରୁଥିଲେ, ଦୁଇଟି ଦ୍ୱାର ଅଛି। ପ୍ରଥମଟି ସିଂହ ଦ୍ୱାର, ଯେଉଁଠି ମହାପ୍ରଭୁମାନେ ପ୍ରବେଶ କରିବେ ସେ ହେଉଛି ସିଂହ ଦ୍ୱାର। ଆଉ ପ୍ରସ୍ଥାନ କରିବା ପାଇଁ ଅଛି ନାକଚଣା ଦ୍ୱାର। ଏଇ ନାକଚଣା ଦ୍ୱାର ଅପୂର୍ବ କୀର୍ତ୍ତି ବହନ କରେ ଯେ କଥିତ ଅଛି, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ ଗୁଣ୍ଡିଚା ରାଣୀ ନିଜର ନାକଚଣାକୁ ବିକ୍ରୟ କରି ସେହି ଅର୍ଥରେ ଏ ଦ୍ୱାରକୁ ନିର୍ମାଣ କରିଥିଲେ ବୋଲି ନାକଚଣା ଦ୍ୱାର କୁହାଯାଏ। ଆଉ ଇତିହାସରେ ମଧ୍ୟ କଥିତ ଅଛି ଯେ ରାଜା କପିଳେନ୍ଦ୍ର ଦେବଙ୍କର ରାଣୀ ଦ୍ୱାରର ମରାମତି କରିବା ପାଇଁ ନିଜର ନାକଚଣାକୁ ମଧ୍ୟ ବିକ୍ରୟ କରିକି ଏ ଦ୍ୱାର ନିର୍ମାଣ କରିଥିଲେ। ଆହୁରି ଏମିତି ଅନେକ ପ୍ରକାର ଶ୍ରୁତି, ଜନଶ୍ରୁତି କଥା, କିମ୍ବଦନ୍ତୀ ଅନେକ ଅନେକ ପ୍ରକାର ରହିଛି ଯେ ମାତା ମହାଲକ୍ଷ୍ମୀ ଯେତେବେଳେ ଅଭିମାନ କରିକିରି ଆସିଛନ୍ତି ମହାପ୍ରଭୁକୁ ଦର୍ଶନ କରିବା ପାଇଁ, ଏଇ ନାକଚଣା ଦ୍ୱାର ପାଖରେ ନିଜର ନାକ ଫୁଲଟିକୁ ହଜେଇ ଦେଇକିରି ରାଗ ଜର ଜର ହେଇକିରି ରଥ କାଠକୁ ଭାଙ୍ଗିକିରି ଶ୍ରୀମନ୍ଦିରକୁ ଯାଇଛନ୍ତି। ଇଏ ମଧ୍ୟ କଥା ଜନଶ୍ରୁତିରେ ଅନେକ ଅନେକ ପ୍ରକାର ଅଛି ମହାପ୍ରଭୁଙ୍କର କଥା। ଇଏ ହେଉଛି ଗୁଣ୍ଡିଚା ମନ୍ଦିରର ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ। ଏହି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁମାନେ 7 ଦିନ ଧରିକିରି ଅବସ୍ଥାନ କରିବେ। ମହାପ୍ରଭୁଙ୍କର ଅପୂର୍ବ ଲୀଳା ଚାଲିବ ଗୁଣ୍ଡିଚା ମନ୍ଦିର। ଆଉ ମହାପ୍ରଭୁମାନେ ମଧ୍ୟ ନିଜ ଜନ୍ମବେଦୀରେ ଅବସ୍ଥାନ କରି ଭକ୍ତମାନଙ୍କୁ ଅପୂର୍ବ ସୁଖ ଶାନ୍ତି ଆଉ ସକଳ ମନସ୍କାମନା ପୂରଣ କରିବେ। ତେଣୁ ମହାପ୍ରଭୁଙ୍କର ଏ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ଆସିକିରି ଦର୍ଶନ କରନ୍ତୁ, ଅଶେଷ ପୁଣ୍ୟ ଫଳ ଲାଭ କରନ୍ତୁ। ତେଣୁ ଆଗାମୀ ସମୟରେ ପୁଣି କିଛି କଥାକୁ ନେଇକରି ମହାପ୍ରଭୁଙ୍କର ପୁଣି ଆସିବି। ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।